ତେବେ ବିଶ୍ୱକପ୍ ସେମିଫାଇନାଲରେ ଦୟନୀୟ ସ୍ଥିତିରେ ଭାରତ ହାରିବା ପରେ କୋହଲି ଏବଂ କୋଚ୍ ରବି ଶାସ୍ତ୍ରୀଙ୍କ ଉପରେ ତାତିଛନ୍ତି ତେନ୍ଦୁଲକର, ଗାଙ୍ଗୁଲି ଏବଂ ସେହ୍ୱାଗଙ୍କ ପରି ପୂର୍ବତନ ଖେଳାଳିମାନେ ଏବଂ କୋହଲିଙ୍କ ବିରୋଧରେ ଦେଇଛନ୍ତି ଆଶ୍ଚର୍ଯ୍ୟକର ବୟାନ ଏବଂ କହିଛନ୍ତି କାହା ପାଇଁ ହାରିଲା ଭାରତ ଏବଂ ଏଥିପାଇଁ କିଏ ଦାୟୀ। ତେବେ ହାରିବା ପରେ ପୂର୍ବତନ ଖେଳାଳିମାନେ ରାଗରେ କିଏ କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ। ତେବେ ସେମିଫାଇନାଲ ହାରିବା ପରେ ତେନ୍ଦୁଲକର, ଗାଙ୍ଗୁଲି ଏବଂ ସେହ୍ୱାଗଙ୍କ ସମେତ କିଛି ପୂର୍ବତନ କ୍ରିକେଟର ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ଧୋନିଙ୍କୁ ସପ୍ତମ ସ୍ଥାନରେ ପଠାଯିବାର ରଣନୀତିକୁ ଭୁଲ ବୋଲି କହିଛନ୍ତି। ଏକ ନିର୍ଣ୍ଣାୟକ ମ୍ୟାଚ୍ ଯେଉଁଠିକି ଶୀର୍ଷ କ୍ରମ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛନ୍ତି, ସେହିଠାରେ ଧୋନିଙ୍କ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନେଶ କାର୍ତ୍ତିକଙ୍କୁ ବ୍ୟାଟିଂ ପଠାଯିବା ନିଶ୍ଚିତ ଭାବେ ଖରାପ ରଣନୀତି ବୋଲି ସମସ୍ତେ କହିଛନ୍ତି। ତେବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଓ ଓପନିଂ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କରଙ୍କ କହିବା ଅନୁଯାୟୀ, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଞ୍ଚେଷ୍ଟରରେ ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ଯେତେବେଳେ ଭାରତ ତାର ଶୀର୍ଷ ତିନି ବ୍ୟାଟ୍ସମ୍ୟାନକୁ ଶସ୍ତାରେ ହରାଇଥିଲା, ସେହି ସମୟରେ ଧୋନିଙ୍କୁ ବ୍ୟାଟିଂ ପାଇଁ ଶୀର୍ଷ କ୍ରମରେ ଆସିବାର ଥିଲା। ତେବେ ଧୋନିଙ୍କୁ ସପ୍ତମ ସ୍ଥାନରେ ପଠାଇବାର ନିଷ୍ପତ୍ତି ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗରଙ୍କର ଥିଲା ବୋଲି ସୂଚନା ମିଳିଛି। ତେବେ ଏହାପରେ ପୂର୍ବତନ ଖେଳାଳିମାନେ କୋଚ୍ ଏବଂ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ପଚାରିଛନ୍ତି ଯେ ସହକାରୀ କୋଚ୍ଙ୍କ ଏହି ନିଷ୍ପତ୍ତିକୁ ମୁଖ୍ୟ କୋଚ୍ ବିରୋଧ କଲେ ନାହିଁ କାହିଁକି?